ମାତିଲେ ଘରଭଙ୍ଗା ଲୁଟେରା। ସ୍ୱାମୀ ସାମ୍ନାରେ ଝାମ୍ପିନେଲେ ସ୍ତ୍ରୀର ସବୁଠୁ ବଡ଼ ସମ୍ପତ୍ତି। ମନ୍ଦିରକୁ ଯାଇଥିବା ବେଳେ ସ୍ତ୍ରୀ ବେକରୁ ମଙ୍ଗଳସୂତ୍ର ଲୁଟି ନେଇଛନ୍ତି ଲୁଟେରାମାନେ। ଏମିତି ଏକ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅନ୍ତର୍ଗତ କଦଳୀଗଡ଼ଠାରେ ଥିବା ଶିବ ମନ୍ଦିର ପାଖରେ। ରେଢ଼ାଖୋଲ ଥାନା ଅନ୍ତର୍ଗତ ମହୁଳମୁଣ୍ଡା ଗାଁର ଦିଲ୍ଲୀପ ପ୍ରଧାନ ତାଙ୍କ ସ୍ତ୍ରୀଙ୍କୁ ନେଇ ମନ୍ଦିର ଯାଇଥିଲେ। ହେଲେ ନବବିବାହିତ ଦମ୍ପତିଙ୍କୁ ବୋଧେ ଅନେକ ସମୟରୁ ଦୁର୍ବୃତ୍ତମାନେ ପିଛା କରୁଥିଲେ। ଆଉ ମୌକା ପାଇ ଦୁଇ ଜଣ ଦୁର୍ବୃତ୍ତ ଧଳା ଆପାଚରେ ଆସି ବନ୍ଧୁକ ଦେଖାଇ ନବବଧୂଙ୍କଠୁ ମଙ୍ଗଳସୂତ୍ର ଲୁଟ୍ କରି ଚାଲି ଯାଇଛନ୍ତି। ଏନେଇ ଉଭୟ ପତିପତ୍ନୀ ଅଭିଯୋଗ କରିଛନ୍ତି। ରେଢ଼ାଖୋଲ ପୁଲିସ ସୂଚନା ପାଇ ଆସି ତଦନ୍ତ ଆରମ୍ଭ କରିଛି। ତେବେ ରେଢ଼ାଖୋଲ ଅଞ୍ଚଳରେ ଜଣେ ନବବଧୂଙ୍କଠାରୁ ଏମିତି ସ୍ପଷ୍ଟ ଦିବାଲୋକରେ ସ୍ୱାମୀଙ୍କ ସାମ୍ନାରେ ମଙ୍ଗଳସୂତ୍ର ଲୁଟ୍ ହେବା ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦିନବେଳେ ଯଦି ଏମିତି, ତେବେ ଲୋକମାନେ ରାତିରେ ବା ସନ୍ଧ୍ୟାବେଳେ ଏଠି କେତେ ବିପଦରେ ଅଛନ୍ତି, ତାହା ଲୋକମାନେ ବି ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ପୁଲିସ ଏହି ଲୁଟେରାମାନଙ୍କୁ ଧରିବାକୁ ତଦନ୍ତ ଜାରି ରଖିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।